अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ମା? ସମସ୍ତେ ଏମିତି ଟେନସନରେ କ'ଣ ପାଇଁ ଅଛ?
ନାଇଁ ଅଭି, କଥା କ'ଣ କି ମାନିନୀର ଇୟରିଂ ହଜିଯାଇଛି, ଯେତେ ଖୋଜିଲେ ବି ପାଉନି।
ସେଥିରେ ଏମିତି ଟେନସନ୍ ନେବାର କ'ଣ ଅଛି? କୋଉଠି ହଜି ନଥିବ, ଏଠି ଘରେ ହିଁ ଥିବ, ଖୋଜିଲେ ମିଳିଯିବ। ଲକ୍ଷ୍ମୀ, ମୋ ବ୍ରେକଫାଷ୍ଟ।
ଆଜ୍ଞା। ମା, ସୁନା ହଜିବା କ'ଣ ସତରେ ଅଶୁଭ?
ହଁ, ଆମ ପୁରାଣରେ ସୁନାକୁ ସମସ୍ତେ ବହୁତ ପବିତ୍ର ବୋଲି ବିଶ୍ୱାସ କରନ୍ତି। ଆଉ ଯଦି ସେ ପବିତ୍ର ଜିନିଷ ହଜିଯାଏ ତାହେଲେ ପରିବାର ପାଇଁ ଭଲ ନୁହେଁ, କିଛି ନା କିଛି ଖରାପ ଖବର ଶୁଣିବାକୁ ମିଳେ।
ମା, ଏ ଶୁଭ ଅଶୁଭ କଥା ତମେ କହୁଛ? କମନ୍ ମା, ଯେମିତି ଅଲଗା ଜିନିଷ ହଜେ ଠିକ୍ ସେମିତି ଏ ସୁନା ଇୟରିଂ ହଜିଛି, ଏଥିରେ ଏମିତି ଶୁଭ ଅଶୁଭ କଥା କ'ଣ ଅଛି? ତମେ ବେକାରଟାରେ ଏସବୁ କଥାକୁ ଶୁଭ ଅଶୁଭ ସାଙ୍ଗରେ ଯୋଡ଼ୁଛ। ଏସବୁ ଅନ୍ଧବିଶ୍ୱାସ, ବାଜେ କଥା। ଖୋଜିଲେ ମିଳିଯିବ, ଚିନ୍ତା କରନି। ସେମିତି କିଛି ବି ଖରାପ ହୁଏନି।
ଅଭି, ତୁ ୟାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, କିନ୍ତୁ ଦୁନିଆ ଏ କଥାକୁ ମାନେନି। ବହୁତ ଲୋକ ତାଙ୍କ ସୁନା ଜିନିଷ ହଜିଗଲା ପରେ ତାଙ୍କ ଅଶୁଭ ଘଟଣାକୁ ଫିଲ୍ କରିଛନ୍ତି।
ମା, ପ୍ଲିଜ୍ ଷ୍ଟପ୍ ଇଟ୍। ଏସବୁ କଥା କହି ତମେ ନିଜେ ତ ଟେନସନ୍ ନେଉଛ, ଅନ୍ୟମାନଙ୍କୁ ବି ଟେନସନ୍ ଦେଉଛ।
ଅଭି, ତୁ ଯଦି ଏ କଥାକୁ ବିଶ୍ୱାସ କରୁନୁ ତାହେଲେ ବିଶ୍ୱାସ ନ କର। ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରେ ଆଉ ମାନେ ବି। ମାନିନୀ, ସେ ସୁନା ଜିନିଷ ତୋର ଥିଲା, ତୁ ତାକୁ ନିଜେ କୋଉଠି ହଜେଇଛୁ। ସେଥିପାଇଁ ସବୁ ଅମଙ୍ଗଳକୁ ଦୂରେଇବା ପାଇଁ ତତେ ହିଁ ପୂଜା ପାଠ କରିବାକୁ ପଡ଼ିବ।
ହଁ ମା, ମୁଁ ପୂଜା କରିବି। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଶୁଣୁ ମା, ତତେ ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ ପଡ଼ିବ। ମା ବୃନ୍ଦାବତୀଙ୍କର ପୂଜା ସବୁ ଶୁଭ ଘଟଣା ପାଇଁ କରାଯାଏ। ମାଙ୍କର ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହବ, ଘର ଆଉ ପରିବାରର ମଙ୍ଗଳ ହବ। ମାଙ୍କର ପୂଜା କଲେ ଘର ଉପରକୁ ଆସୁଥିବା ବିପଦ ଆପେ ଆପେ ଦୂରେଇ ଯାଏ। ତୁ ବୃନ୍ଦାବତୀଙ୍କ ଉପରେ ଜଳ ଅର୍ପଣ କରି ମାଙ୍କର ଆଳତି କର, ତାଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କର ଯେମିତି ଏ ଘରର କିଛି ବି ଅମଙ୍ଗଳ ନ ହଉ। ତୋ ହାତରେ ଯାହା ବି ଭୁଲ ହେଇଛି ସେଥିପାଇଁ ତୁ ତାଙ୍କୁ କ୍ଷମା ମାଗିନେ।
ଠିକ ଅଛି ମା। ନା ଯେ, ଆପଣ କୁଆଡ଼େ ବି ଯିବେନି।
ହ୍ୱାଟ୍? କୁଆଡ଼େ ଯିବିନି ମାନେ?
ଏତେ ସବୁ ଅଶୁଭ ଲକ୍ଷଣ ହେବା ପରେ ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ମୋତେ ଅଟକେଇବ? That two ବି ଗୋଟେ ଅନ୍ଧବିଶ୍ୱାସ ପାଇଁ ତମ କଥାରେ ମୁଁ ଏଠି ଘରେ ବସିକି ରହିବି? ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।